ସଞ୍ଜ ପର୍ଯ୍ୟନ୍ତ ଖାଲି କାମ କରି କରି ମରୁଛି। ଏ ବର୍ଷ ରଜ ସାବିତ୍ରୀରେ ମୋ ବାପା ଭାର ଆଣିଦେଲେ ବୋଲି ଦିନ ରାତି ଖାଲି ମତେ ମାରୁଛନ୍ତି। ଏ ଘରୁ ଛାଡ଼ି ଚାଲିଯିବି, ନହେଲେ ମରିଯିବି, ମରିଯିବି।
ଯେତେବେଳେ ଦେଖିଲି ତମେ ସେ ବାଟଟାରେ ହିଁ କାମ କରୁଛ ନାଇଁ? ସଦାବେଳେ କହୁଛି ତମେ ଘର ଭିତରେ ଟିକେ ଇଏ କର, ତମେ ସଦାବେଳେ ଏଇ ବାଟଟାରେ ହିଁ ଆସିକିରି ଆଳୁ ପିଆଜ ଏରା ସବୁ କାଟୁଛ।
ଏମିତି କଣ ଘର ଘର ସଦାବେଳେ ହଉଛ? ମତେ ମାରୁଛ କାହିଁକି?
ତ କଣ ଯେମିତି ତମ ବଜାରରୁ ଆସେ ସବୁ ଜିନିଷ ପତ୍ର କରିକିରି ତମ ବାପ ଘରୁ ଫୋନ କରିବ, ସେ ଯେମିତି ଆଜି ସାବିତ୍ରୀ ଭାଇର ଧରିକିରି ଆସିଥିବେ।
ଆଜି ଦେଖିବ ମୁଁ କଣ କରିବି, ମୁଁ କଣ କରିବି, ତମେ ଦେଖିବ। ଆଜି ବାପାକୁ ଡକେଇବି।
ଏ ମା, ଉଠୁଲୋ। ଆଲୋ, କାହିଁକି ଫୋନ କରିଥିଲୁ ମତେ?
ବାପା, ତମେ ତ ସବୁ କଥା ଜାଣିଛ।
ଜାଣିଛି ଲୋ ମା, ଜାଣିନୁ ଏ ବର୍ଷ ଲକଡାଉନ ପାଇଁ ସବୁ ଦୋକାନ ବଜାର ବନ୍ଦ, ଗାଡି ମଟର ବନ୍ଦ। ସେଥିପାଇଁ ପରା ଜୋଇଁଙ୍କ ଏଟିଏମ ରେ ପଇସା ପଠେଇ ଦେଇଥିଲି। ଜୋଇଁ କଣ ପାଠ ପଢି ନାହାନ୍ତି? ଏଟିଏମ ରୁ ପଇସା ଉଠେଇ ସାବିତ୍ରୀ ଭାର କିଣି ପାରିଲେନି। ତୋତେ ଏତେ ମାରି ତୋ ଦେହ ଗୁଡାକ ଲାଲ କରିଦେଇଛନ୍ତି ଲୋ ମା।
ବାପା, ତମେ ମତେ ଏଇଠି ଗୋଟେ ମୁହୂର୍ତ୍ତ ବି ରଖେଇଦନି ବାପା।
ନାଇଁ ଲୋ ମା, ତୋ ମା ତ ମରି ଆର ପାରି ଚାଲିଗଲା। ମୁଁ ବୁଢାଟା ଦାଦନ ଖଟି ଯାଉଛି, ଆଉ କେଉଁ ଦିନ ଘରକୁ ଫେରୁଛି ଠିକ ନାହିଁ। ଆଉ ତୁ କାହା ପାଖରେ ରହିବୁ? ତୋ ସ୍ୱାମୀ କହିବେ ମୁଁ ତୋତେ ନେଇ ମାରିଦେଲି। ନାଇଁ ମା, ତୋ ଶ୍ୱଶୁର ଘରେ ତୁ ଭଲରେ ରହଲୋ ମା।
ବାପା, ବାପା,
ଓ
ତମେ ମୋ ଦୁଃଖ କଥା କେବେ ବୁଝିପାରିବନି ବାପା।
ବୁଝୁଛି ଲୋ ମା। ଆଲୋ
ତମେ ବାପା ଶୁଣ, ମୋ କଥା ଆଗ ଟିକେ ଶୁଣ ବାପା। ତମେ ସିନା ଝିଅ ଜନ୍ମ କରିକିରି ପର ହାତରେ ଟେକିଦେଲ, ହେଲେ ବାହାଘର ପରଠାରୁ ମୋର ଯୋଉ ଅବସ୍ଥା ହଉଛି ବାପା, ଏ ସାହି ପଡ଼ିଶା ଲୋକେ ସମସ୍ତେ କହିବେ, ବାପା ତମେ ସବୁ ବର୍ଷ ଭଳି ଏ ବର୍ଷ ସାବିତ୍ରୀ ଭାର କାହିଁକି ଆଣିଲନି ବାପା, କାହିଁକି ଆଣିଲନି ବାପା?
ମା, ତୁ ଜାଣିନୁ ସାବିତ୍ରୀରେ ଆସିପାରିନି ବୋଲି ରଜ ସାବିତ୍ରୀ ସବୁ ପଇସା ଏଟିଏମ ରେ ସେ ବ୍ୟାଙ୍କ ମାଲିକର ଗୁଡ଼ ଧରି ଜଇଙ୍କ ଆକାଉଣ୍ଟରେ ପଠେଇ ଦେଇଛି ବା। ଆଉ କଣ ପଇସା ପଠେଇ ପୁଣି ସେ ବ୍ୟାଙ୍କ ଭାର ବୁଢା ବୟସରେ ବୋହି ଆଣିଥାନ୍ତି? କେମିତି ଦାଦନ ଭଳି ଚାଲି ଚାଲି ପିଠିରେ ବୁହେ।
ହଉ ବାପା, ସେତିକି ଥାଉ, ଚାଲ ଘର ଭିତରକୁ, କଣ ଦିଟା ଖାଇଦବ ଆଉ ପାଣି ପିଇକିରି ଚାଲିଯିବ ବାପା, ଚାଲ।
ନାଇଁ ଲୋ ମା। ନା, ମୋ ପେଟ ପୁରିଗଲା, ତୋ ଦୁଃଖ ଦେଖି ମୁଁ ଆଉ ସହିପାରୁନି।
ନା ବାପା, କଣ କରିବା ଆଉ, ଭାଗ୍ୟରେ ତ ଦୁଃଖ ଲେଖା ଅଛି, ମାନେ ଦୁଃଖ ପାଇବାଟା ହିଁ ପାଇବି। ଆଉ କଣ କରିବି ବାପା କହିଲ? ଚାଲ ଘରକୁ ଚାଲ।
ଭୁଲ। ଯୋଉଦିନ ଜଇଁ ଝିଅ ଦେଖିଗଲେ ଘରକୁ, ସେଇଦିନ ମନା କରିଦେଇଥିଲେ ତୁ ଆଜି ଏତେ ଦୁଃଖ ପାଇନଥାନ୍ତୁ ଲୋ ମୋ ମା।
ହଉ ବାପା, ଚାଲ, ଜଇଁ ଆସନ୍ତୁ, ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇ ବୁଝିସୁଝି କରିକିରି ଯେମିତି ସେ କେତେ ମାରିବେନି। ଚାଲ ବାପା, ଘରକୁ ଚାଲ।
ଏମିତି ତ ବାରମ୍ବାର ତୁ କହୁଛୁ, କିନ୍ତୁ ବାରମ୍ବାର ମାଡ଼ ଖାଇ ଚାଲିଛୁ। ଥାନାରେ ଅନେକ ଥର ଲିଖିତ ଆକାରରେ ସେ ଓଆଇସି ପୁଲିସ ବାବୁକୁ ଜଣେଇଛି, କିନ୍ତୁ ତାର କରାମତି କେବଳ ମାଡ଼ ହିଁ, ଦୁଃଖ ହିଁ ଦୁଃଖ। କାହାକୁ ବାପା କହୁଛ? ସାତ ବନ୍ଧନକୁ ନିଜର କରି ମୋ ଝିଅକୁ ଘରକୁ ଆଣିଥିଲ। ସାବିତ୍ରୀ ରଜଭାର ଦେଲିନି ବୋଲି ତାକୁ ମାରି ମାରି ଦେହ ଯାକ ଲାଲ ପକେଇଦେଲ।
ମୁହଁ ସମ୍ଭାଳିକିରି କଥାବାର୍ତ୍ତା କର ବାପା।
କଣ ମୁହଁ ସମ୍ଭାଳିକିନା କଥା କହିବି?
ତମେ କିଛି ନ ଜାଣି ନ ଶୁଣିକିରି ଏସବୁ କଥା କେମିତି କହିପାରୁଛ ତମ ଜଇଁ ଆଗରେ? ହାଁ?
ଜଇଁ ଜଇଁ କହିଲେ
ତମ ଝିଅକୁ ପଚାର, ସେ ସବୁଦିନେ ସବୁଦିନେ ମେକଅପ୍ ପାଇଁ, କ୍ରିମ୍ ପାଇଁ ଅଳି କରୁଛି, ସବୁତିକି ତା ଉପରେ ଉଜାଡ଼ି ଦଉଛି। ହେଲେ ସଦାବେଳେ ମୋତେ ଖରାପ ଭାଷାରେ, ଅଶୁଭ ଭାଷାରେ ଗାଳି କରେ। ସେଥିଲାଗି ମୁଁ ତାକୁ ଦିନେ ଅଧେ ବାଡ଼େଇ ଦିଏ, ନହେଲେ ମୁଁ ତାକୁ ଆଜି ପର୍ଯ୍ୟନ୍ତ ବି ହେଲେ କେବେ ହାତ ଟିକେ ଦେଇନାହାନ୍ତି। ଆଉ ଯୋଉ କହୁଛ ସେ ସାବିତ୍ରୀ ଭାର କଥା, ଆଜିକାଲି ତମେ ଜାଣିଛ ବାପା, ଘରେ ଘରେ ଶାଶୁ ଶ୍ୱଶୁର ବାପା ମା ଚାହାନ୍ତି ତାଙ୍କ ବୋହୂ କେମିତି ଭଲ ଜିନିଷପତ୍ର ଆଣିବେ, କେମିତି କ'ଣ ସାବିତ୍ରୀ ଭାର ଆଣିବେ, ରଜ ଭାର ଆଣିବେ, ସେଇଟା ତାଙ୍କ ପ୍ରତି ଲୋଭ ରହିଯାଏ। ତେଣୁକରି ମୋର ସେସବୁ ଲୋଭ ନାହିଁ ବାପା। ତମେ ଆଜି ପର୍ଯ୍ୟନ୍ତ ମୋ ଜୋଇଁକି ଚିହ୍ନି ପାରିଲନି ବାପା, ଚିହ୍ନି ପାରିଲନି।
ଚିହ୍ନିଛି। ତମେ ସେଇଥିପାଇଁ ତମ ଆକାଉଣ୍ଟକୁ ମାଲିକକୁ କହି ଆକାଉଣ୍ଟରେ ଟଙ୍କା ପଠେଇ ଦେଇଥିଲି, ତମେ ATM ରେ ଉଠାଇ ଝିଅ ଯୋଗୁ ସାବିତ୍ରୀ ଭାର କିଣିଦବ, କାରଣ ଗାଡି ମଟର ସବୁ ବନ୍ଦ। ମୋ ସାଇକେଲର ଚକାଟା ଛିଡି ଯାଇଛି, ମୁଁ କେମିତି ବୁଢା ବୁଢୀ ସଟେ ପଣସ ଆଉ ପରିବା ଆମ୍ବ ବୋହିକିନା ଆଣିବି?
ସେ ଯୋଉ ATM କଥା କହୁଛ ବାପା, ସେ ATM ପଚାର, ତମ ଝିଅକୁ ପଚାର। ସେ ATM ଲୁଚେଇ ଲୁଚେଇ ନେଇକିରି କେତେ କ'ଣ ଖର୍ଚ୍ଚ କରିଦେଇଛନ୍ତି। ଯେତେବେଳେ ମୁଁ ସେ ATM କୁ ତାକୁ ମାଗେ, ସେ ମତେ କ'ଣ କହିଲା ଜାଣିଛ?
ତୁ କଣ କଲୁ ଲୋ ମା? ତୁ ଜଣେଇନୁ ଜଇକୁ ମୁଁ ପଇସା ପଠେଇଥିଲି ବୋଲି। ତୋ ଭୁଲଟା ସଦାବେଳେ।
ରୁହ ବାପା, କିଛି କହିପାରିବନି। ଯାହା କହିବା କଥା ମୁଁ କହିବି। ତମେ ବର୍ତ୍ତମାନ ତମ ଝିଅ ସାଙ୍ଗରେ କଥା ହେଇକିରି ତମ ଘରକୁ ଚାଲିଯାଅ, ମୋର ଆଉ କିଛି ଦରକାର ନାହିଁ। ମୁଁ ଚାଲିଲି ବାପା, ମୋ କାମ ଅଛି।
ବାପା,